ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ଚାଲିଲୁ, ଟାଇମ୍ ହେଲାଣି 7ଟା। ତ ଘରୁ ଏବେ 7ଟାରେ ବାହାରିଲୁ। ତ ଆମ ଘର ପାଖରେ ଏଇଠି ଠିଆ ହେଇଛୁ ରାସ୍ତାରେ। ତ ଚେଲସିକି ଭୋକ ଲାଗିଲାଣି, ସେ କ'ଣ ଟିକେ ଆଣିଲେ ଖାଇବା ପାଇଁ। ଆମେ ଏଇଠି ଠିଆ ହେଇଛୁ। ତ ଆମ ଭାଇ ଯାଇଛନ୍ତି ଆଣିବା ପାଇଁକା, ଆଉ ଆମେ ଏଠି ଠିଆ ହେଇଛୁ। ତ 7ଟା ହେଲାଣି, ଆମେ ବହୁତ ଦୂର ଯିବାର ଅଛି, ତ ନେଇକି ଜଲ୍ଦି ଜଲ୍ଦି ବାହାରି ପଡ଼ିବୁ। ଆଉ ଦେଖନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁଠିକି ଯାଉଛୁ ଆମେ, କେଉଁ ଗାଁ? ଗୋଡ଼ିଆ କାଟଣି। ଆପଣ ତ ପଛପଟୁ ଯାନି, ସେଇଠି କହ ସହିତ ଆଗ ପଛପଟ ଅନ୍ଧାର ହେଇଯାଉଛି। ସେଟା କଣ କଣ ଧନ ଏଇଟା ଦେଖିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है, वो अभी दूसरे कॉल पर व्यस्त है।
ବାନ୍ତି କରିଦେ।
कृपया प्रतीक्षा करें।
ଆମେ ଯେତେବେଳେ ଆସିଥିଲେ ଗୋଟେ ଥର କୋଉଠୁ ହୋଗା କୁଆଡ଼େ ଯାଇଥିଲେ, ଆମେ ଆସିଥିଲେ କଟକରେ, ଏଇ ଯାଏଁ ପଳେଇ ଆସିଥିଲେ।
ହଁ, ଏଇଟା ଯୋଉ ଆସିଥିଲେ, ଏଇଟା କୋଉଠି ଯାଇଥିଲେ?
କୁଆଡ଼େ ଯାଇଥିଲେ ଆମେ ମ?
ଖୁଣ୍ଟୁଣି ଯିବା କଥା, ଏଇଟା ପଳେଇ ଆସିଲା।
ଏଇଆଡ଼େ ପଳେଇ ଯାଇଥିଲେ।
ହଁ, ଏତେ ବାଟ ନୁହଁ ମ, ଏତେ ବାଟ ଆସିନି। ଏଠୁ ଖଣ୍ଡେ ରାସ୍ତା।
ଏଇଟା ଗୋଟେ ପାହାଡ଼ଟା ବୋଧେ, ବାଁ ପଟେ ଦେଖିବ।
ଏତେ ବାଟ ଆସିନି, ସେ ମନା କଲାଣି ପାହାଡ ପାହାଡ।
ମୁଁ ତମକୁ କଣ ତମେ କଣ ବୁଝିଲ? ମୁଁ ତ ଏଇଟା ଗୋଟେ ପାହାଡ଼ଟା ନା କଣ?
କୋଉଟା ପାହାଡ?
ଏ ବାଁ ପଟେ ବଡ ପାହାଡ଼ଟା ଗୋଟେ ଗାଁ ପଟେ। ଜାଗା ଦେଖୁଛ ନା ନାଇଁ? ଆଉ ଟିକେ କୋଉଠି ଦୋକାନ ଫୋକାନ କେମିତି କିଛି ଦେଖାଯାଉନି କୋଉଠି ନା ଦୋକାନ ହେଲେ କୋଉଠି ରଖିଲେ ଖାଇବୁ ତୁ କଣ? ସେତେବେଳେ କହୁଛି ବାପୁନ ଖାଇଦେ ଖାଇଦେ, ଯେତେବେଳେ ଆସିବୁ ଗୋଟେ ଖାଇଦବୁ, ଖାଇଲୁନି। ଦେଖ, ଦାନ୍ତ ପୁରା ପଜେଇକି ରଖିଥା।
ମଟନ ହେଇଥିଲା, ଆଗ ମଟନ ଖାଇଯିବି।
ଆଗ ମଟନ, ତାପରେ ମାନେ ଜାଗା ମୁଣ୍ଡରେ ପହଞ୍ଚିବାକୁ ମାନେ ଚାଲିଛି କଥାବାର୍ତ୍ତା, କଣ ଗଲେ ପହଞ୍ଚିଲେ କଣ କାକୁ ଖିଆ ହବ।
ସେ ଆଇଟମ କଣ କରୁଛି ଆଗ ଦେଖ, ମଟନ।
ନା, ମଟନ ସେ ଯାହାହେଲେ କରିଥିବ ନା।
ସତ ନା କଣ?
ଝିଅ ଘରେ ମଟନ କରିଥିଲେ, ପୁଅ ଘରେ ମଟନ କରିବେନି?
ମୁଁ ଚାକିରି କରିଛି, କରିବି।
ଆଉ
ଲାଇଟ୍ ବନ୍ଦ ହେଲା।
ସେଦିନ ପେଡ଼ା ହେଇନି, ମାନେ ଆଜି ସବୁ ପେଡ଼ା ହବ।
କଣ ବେ?
ତାଙ୍କର ଟିକେ ଆଇସ୍କ୍ରିମ।
ଡୁବି ଦଉଛି।
ଦାନ୍ତ ଯେନ୍ତା ହଉନି, ଦାନ୍ତ।
ତମ ଦାନ୍ତ ପୁରା ମଜବୁତ ଦାନ୍ତ ନା?
ଆଉ ମୁଁ ଗୋଟେ ଆଇସ୍କ୍ରିମ ଖାଇପାରିବିନି।
ମୁଁ ବି ସେଇଆ, ମୁଁ ତ କୁଆଡ଼େ ଗଲା ଆଇସ୍କ୍ରିମ ମୁଁ ଖାଇପାରିବିନି ଆଇସ୍କ୍ରିମ।
ହେଇଯିବ ସାଙ୍ଗେ ସାଙ୍ଗେ। ବେଶୀ ଗରମ ଖାଇହବନି କି ବେଶୀ ଥଣ୍ଡା ଖାଇହବନି।
ମୋର ଯୋଉ ପୋକଡ଼ା ଦାନ୍ତକୁ ମୁଁ
ଏ ମୁଁ ଏଇ ମୁଣ୍ଡିଆ ତଳେ କାର ଗୋଟେ ଭୋଜି ହଉଥିଲା, ବଫେ ଯାଇନୁ, ସିଏ କାଟିକି ଟିକେ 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 ଦଉଥିଲା। ମୁଁ ଭୋଜି କଲି, ନେଇଗଲି। ମୁଁ କହିଲି, ତୁ ଏଇ ଟିକେ ଟିକେ ଦେଲେ ମୁଁ 15 ଥର ମାଗିବାକୁ ଆସିପାରିବିନି, ତୁ ଯଦି ଅଧା କାଟିଦେବୁ। ମୁଁ କହିଲି, ତତେ କାଟି ଆସିନି ଆଇସିନି। ସେ ପେଟିଟା ଚିରି ଦେଇଥିଲା, ଚିରିକି ଅଧା ହେଇଥିରୁ କାଟିକି ଖୋଲିକି ଆଇଲି। ଖୋଲିକି ହାତରେ ଖାଇଲି, ଗେଟ୍ ଦେଖିକି ଟେଣ୍ଟ କରେ।
ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଯେଉଁ ପ୍ଲାନିଂ ସବୁ ଚାଲିଥିଲା ଗାଡ଼ି ଭିତରେ, ତ ଆଜି ସମସ୍ତଙ୍କର ଫୁଲଫିଲ୍ ହେବ ଏଇ ଜାଗାରେ। ଆଉ ଦେଖନ୍ତୁ, ଆମେ ଆଉ କୁଆଡ଼ିକି ଯାଉଛୁ ଟିକେ। ତ ଆମେ ଭିତରକୁ ଏବେ ଚାଲିଲୁ। ତ ଇଏ ପାଟି କରୁଛନ୍ତି, କୁହନ୍ତି କ'ଣ ଏଠି ଭିଡ଼ିଓ ବନାଉଛୁ, ସବୁ ଜାଗାରେ ଗୋଟେ କ'ଣ ଭିଡ଼ିଓ ବନାଉଛୁ? ମୁଁ ତ ସବୁ ଜାଗାରେ ଭିଡ଼ିଓ ବନେଇନି, ମୋତେ ହିଁ ଭଲ ଲାଗେନି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭିଡ଼ିଓ ବନେଇ ପାରିନି, କେବଳ ଘରେ ହିଁ ବନାଏ। ଯେତେବେଳେ ବାହାରକୁ ଯାଏ ବେଳେବେଳେ, ତ କେଉଁଠି ଏମିତି ଟିକେ ଭିଡ଼ିଓ ବନେଇ ଦିଏ। ତ ଆମେ ଫାଇନାଲି ତାଙ୍କ ଘରେ ପହଞ୍ଚିଗଲୁ। ତ ଦେଖିପାରୁତେ, ଖାଲି ପାଟି କରୁଛନ୍ତି, କ'ଣ ପାଇଁ ଭିଡ଼ିଓଟା ବନାଉଛୁ, କ'ଣ ପାଇଁ କ୍ୟାମେରାଟା କାଢ଼ୁଛୁ, କ'ଣ ପାଇଁ ମୋବାଇଲଟା କାଢ଼ୁଛୁ, ଏମିତି ମୋତେ ମଝିରେ ମଝିରେ କହି କହି ଦେଉଛନ୍ତି। ତ ମୁଁ ତାଙ୍କ କଥା ନ ମାନିକି ଟିକେ ଟିକେ ବି ସୁଟ୍ କରିଦେଉଛି। ହଁ, ପାଟି। ସିଏ ଆଗୁଆ ମା, ଏତେ ଲାଇନି, ଆଉ ତାହେଲେ ଲାଇନରେ ଖଲି, ତାହେଲେ ଖଲି, ତାହେଲେ ଲାଇନରେ। ଭିଡ଼ିଓ ବନେଇଛ?
ଆଇଫୋନ। ଷ୍ଟାର୍ଟିଂ କର, ଦେଖିବା ଟିକେ ତମ ପ୍ଲେଟଟା। ମୋ ଖିଆ ତ ସଇଲାଣି। ମୋ ଖାଲି ଏ ତଳେ।
ଖାଇନି, ଆରମ୍ଭ କରିବି। ଆଉ ସେ ତାଙ୍କର ସବୁ ଠୁଙ୍ଗା ଚାଲିଛନ୍ତି। ଆଉ ଫଟୋ ଫଟୋ।
ଘରୁ ଗଲା ଯୋଡ଼ନା ଖାଇବୁ, ଆଉ ଖାଇବୁନି ଘରୁ ଗଲା? ପୁରା ପୁରା ପେଟ ଫୁଲ।
ମୋର ଭୋଜି ସରିଲା, ଭିଡ଼ିଓ ଷ୍ଟାର୍ଟ।
ମିଳିବ। ମୁଁ ଏଇଟାକୁ କଣ କଲି, ଡାଇରେକ୍ଟ ମଟନ ପାଖକୁ ପଳେଇ ଆଇଲି।
ତମେ ଖାଲି ଆଜି ଆଇଁଷ ଉପରେ ନା?
ଏଇଠି ତ ମଟନ 4-6 ହଜାର ଆଣିକି ଖାଇଦେଲି। ଆଉ ମାଛ 2 ପିସ୍ ଏଇଠିକିନା ଚିକେନ।
ଆମେ ଏବେ ଫେରିଲୁ ଆମ ଘରକୁ।
କେତେଟା ଖାଇଲ?
ଭୋଜି ଖିଆ ପିଆ ଆମର ସରିଗଲା।
ବାଗ ଲାଗୁନି।
ତ ଚାଲୁ ଆମେ ଯିବାକୁ ଏଇନା ଆହୁରି 50 କିଲୋମିଟର ଯିବୁ। ତ ଦେଖାଯାଉ କେତେବେଳକୁ ଘରେ ପହଞ୍ଚି। ରାସ୍ତା କେମିତି ଆଇଲା ଆସୁ, ପୁରା ରାସ୍ତା ତ ପୁରା ବେକାର। ଏବେ ଗଲାବେଳକୁ ଦେଖାଯାଉ କେମିତି ରାସ୍ତାରେ ଆମେ ଯାଉଛୁ। ଅଲଗା ସାଇଡ଼୍ରେ ତ ଯିବାର ଅଛି, ଯଦି ହେବ ଅଲଗା ସାଇଡ଼୍ରେ ଯିବୁ, ନହେଲେ ସେଇପଟେ ଯିବୁ। ସେ ସାଇଡ଼୍ରେ ତ ଆଉ ଯାଇ ହେବନି, ଗାଡ଼ି ପୁରା ଖରାପ ହେଇଗଲାଣି, ନଷ୍ଟ ପୁରା ଗାଡ଼ି। ଆଉ ଅଲଗା ସାଇଡ଼୍ ଦେଖିକି ଯିବୁ। ଆଉ ଦେଖାଯାଉ ଯାଉ ଯାଉ କେତେବେଳକୁ ପହଞ୍ଚୁଛୁ।
ତୁ ଆସୁନୁ ବସିବୁ, ତୁ ଆଗରେ ବସିବୁ।
ଏ ସିଟ୍ ଫିଟ୍ ସବୁ ଏନ୍ତା କରନି।
ପାପୁନ।
ତୁ ଯୋଉଠି ବଇଛୁ ସେଇଠି ବ। ତୁ ସେଇଟା ଖୋଲି ଦଉନୁ, ଜୋତା ଖୋଲି ଦେ।
ଜୋତା ଖୋଲ।
ଜୋତା ଖୋଲି ଦେ।
ପୁରା ଭାଇ ଜୋତା ଖୋଲିଦବ ର।
ପେଲେ ହୁଁ।
ବସ, ଜୋତା ଖୋଲିଦେ ଟିକେ। ପୁଅ, ତମ ସାଇଡ୍ ପଳା, ମଝିରେ ଛାଡ଼ିଦିଅ। ମନକୁ ଖାଇଲା ତ ଡାଇବେଟିସ୍ ନୁହଁ।
ନହେଲେ ଖାଇନି ନାହିଁ। ମୋର ଗୋଲାପ ଜାମୁରା ପସନ୍ଦ।
ଆଳୁ ଡାଇବେଟିସ୍ ହେଇଗଲା, ରସଗୋଲା ମିଠା ଡାଇବେଟିସ୍।
ମୋର ଧଳା ରସଗୋଲାଟା ଭଲ, ଗୋଲାପ ଜାମୁରା ଟୋଟାଲି ମତେ ଏରା ବାନ୍ତିଆ ଲାଗିବ।
ମତେ ଗୋଲାପ ଜାମୁ ଭଲ।
ମତେ ବି।
ରସଗୋଲାଟା।
ମୁଁ ତ ଗୋଟିଏ ଅଣ୍ଡା ଯୋଉ ଆଣିଥିଲା ତ ଟିଣ୍ଟର।
ଭାତ ମୁଁ ଗୋଟେ ଥର।
ଗାଡ଼ି ପୁରା ଦେଖିକି ଚଲା, ରାସ୍ତା ପୁରା ନିଛାଟିଆ। ଏଠି କଣ ଧଳାଟା ଦେଖାଯାଉଛି ଦେଖିବ। ହଁ, ନାଇଁ, ଏଟା କଣ ବୋର୍ଡ ଗୋଟେ ଲଗା ହେଇଛି।
ତୁ ଏଇଗୁଡାକ ରେକର୍ଡିଂ କରି ନେଇକି ଯିବୁ, ଧଳା କଣ ଦେଖାଯାଉଛି ମିଛୁରେ ଏଇ ବୋର୍ଡ ଗୁଡାକ ନା।
ମିଛରୁ କଣ ଦେଖାହେଲା ତ ଧଳାଟା, ଆଉ ମିଛରୁ କଣ? ଏଟା କଣ ଗାଡି ଫାଡି ଯାଉଛି ନା ଯାଉଛି ନାଲିଆ ଦେଖା ଲାଇଟା।
ଦେବତା ପଛକରେ ବା, ଆ ପଛକରେ ଗୋଟେ ଦେବତା ବଇଛି, ଉଠଉନୁ ଦେଖିବୁ ବାସେଳି।
ନା, ଏଟା ଗାଡିଟା ଯାଉଛି, ମୁଁ କହିଲି କଣ ଗୋଟେ ମଝି ରାସ୍ତାରେ କଣ ଗୋଟେ ନାଲି ଲାଇଟଟା।
ସେ ରାତିରେ ବୁଲୁଛି ପୁରା ଗୁହ
ଗାଡିଟା ଗଲା।
ପଟାସ ବୁଲିଲେ ଦିଟା, ତାକୁ ଦେବତା ଭୂମି ଆଉ ଭୟ କରିକି ପଳଉଛନ୍ତି, ଆଉ ଏଠିକି ଦେବତା ଦେଖାଯାବ।
ସେ ନିଛାଟିଆ ରାସ୍ତା। ଆଇଲା ଆଇଲା, ଗାଡି ଗୋଟେ ଆଇଲା, ଚାଲ ଚାଲ। ରାସ୍ତା ଦେଖ।
ଆମ ଗାଁରେ ଏତିକି ଆଇଟମ କରିଥାନ୍ତୁ, ସିଏ କୋଉ କାଳୁ ସରନ୍ତାଣି ମଟନ ଫଟନ ସବୁ।
କାଙ୍ଗାଳିଆ କଣ?
ଭଗବାନ, ତୁ ଗୋଟେ ସାଇଡିକି ବସୁନୁ।
ତୁମେ ଜାଣିପାରିଲ? କେମିତି ଜାଣିଲ?
ମିରରରେ।
ମିର।
ପଛପଟୁ ଦେଖାଯାଉନି ଗାଡି ଫାଡି।
ଏଇଠି କଣ ଗୋଟେ ଧଳା ଦେଖାଯାଉଛି।
କଣ ଶୋଇପଡୁନ।
ଗୋଟେ ଗାଡି ଆଡୁ ଆଇଲା।
ବାଲିଯାତ୍ରା।
ପୁରା ଖତରନାକ ରାସ୍ତା। ଦେଖାଯାଉ କେତେ ବାଟ ଯିବା, ଏତେ ବାଟ ଯିବା କେମିତିଟା। କଣ ଧଳାଟା ଗୋଟେ ଦେଖାଗଲା ଟିକେ ଟିକେ, କଣ ଧଳାଟା?
ଆରେ ଦେବତା।
ଦେବତା, ବଡ ଦେବତାଟା ବାହାରିଲା। ଆଉ ହେଁ? ଆଉ ଗୋଟେ କଣ ଆଇଲା? ଏ ବୋର୍ଡ ଗୁରା ଦେଖାଯାଉଛି, ଲାଇଟ୍ ଦୂରକୁ ପୁରା ଲାଇଟ୍, ଗାଡି ଲାଇଟ୍ ଲାଇଟ୍ ଦେଖାଯାଉଛି।
ଆମ ଗାଁ ହରିବୋଲ ଗୁଡ଼ା ଠିଆ ହେଇଥିଲା ଠେଙ୍ଗା ଧରିକି।
ବୁଝିଲି, କେମିତିଆ ରାସ୍ତା। କେହି ନା, ଗୋଟେ ଗାଡି ବି ଆସିବାର ନାହିଁ, ପୁରା ନିଛାଟିଆ। ଏଠି ଗୋଟେ କଣ, ଏଠି ଗୋଟେ କଣ ଖୁମ୍ବଟା, ଖୁଣ୍ଟଟା। ଆଉ ଗୋଟେ ଗାଡି ଆଇଲା, ଆଇଲା ଗୋଟେ ଗାଡି। ଗାଁରେ ଆସିକି ଆମେ ପହଞ୍ଚିଗଲୁ। ଗାଁରେ ପହଞ୍ଚିଗଲୁ, ଜାଣିପାରିଲି। ତାଙ୍କ ଦେଇଗଲେ ଭୋଜି ତାଙ୍କର। ତାଙ୍କ ଘରଟା କଣ ଏଇଠିକି?
ଏଟା ଲଭର।
ଏଇଠି ତାଙ୍କ ଘରଟା। ଭିଡ଼ିଓ ଏଠି ରଖିଦେଉଛି। ତ ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବେ। ରଖୁଛି, ଗୁଡ୍ ନାଇଟ୍।